ବହିଟି ମୋର ନିଜସ୍ୱ ଲେଖା ନୁହେଁ। ବହିଟି ହେଉଛି ଅନାଥ ବାଳକ, ଗଣକବି ବୈଷ୍ଣବ ପାଣିଙ୍କର ରଚିତ ଏକ ଗୀତିନାଟ୍ୟ। 1924 ମସିହାରେ ଏ ବହିଟି ପ୍ରକାଶିତ ହେଇଥିଲା। ୟୁନିୟନ୍ ପ୍ରିଣ୍ଟିଂ ୱାର୍କସ୍, କଟକର ଏକ ପ୍ରିଣ୍ଟିଂ ସଂସ୍ଥା, ପ୍ୟାରୀମୋହନ ଦାସ ତାକୁ ଛାପିଥିଲେ, ପ୍ରକାଶକ ଥିଲେ। ସେତେବେଳର ମୂଲ୍ୟ ଥିଲା, ସେ ବହିର ଦାମ ଥିଲା 3 ଅଣା। 3 ଅଣା ବହିଟି ଆଜିକି ପାଖାପାଖି 100 ବର୍ଷ, 1924ରୁ 2023 ଅଧା ହେଇଗଲାଣି। ତେଣୁ 99 ବର୍ଷ ପୂରିକି 100 ବର୍ଷ ଚାଲିଛି। ତା ଭିତରେ ବହିଟି ଦୁଷ୍ପ୍ରାପ୍ୟ ହୋଇଯାଇଛି। କିନ୍ତୁ ଏତେ ପ୍ରାସଙ୍ଗିକ ବିଷୟବସ୍ତୁ ତା ଦେହରେ ଉଲ୍ଲେଖିତ ହେଇଥିଲା ଏବଂ ତାହା ଯେତେବେଳେ ଗୀତିନାଟ୍ୟ ଆକାରରେ ଗଣକବି ବୈଷ୍ଣବ ପାଣିଙ୍କର ନାଟ୍ୟ ଦଳ ତାକୁ ସେତେବେଳେ ପରିବେଷଣ କରୁଥିଲେ, ପ୍ରଚୁର ପ୍ରଶଂସା ପାଇଥିଲେ, ପ୍ରଚୁର ଅଜସ୍ର ଅଭିନନ୍ଦନ ପାଇଥିଲେ। ତେଣୁ ଗଣକବି ବୈଷ୍ଣବ ପାଣିଙ୍କ ରଚନାକୁ ସମୀକ୍ଷା କରିବାର ଧୃଷ୍ଟତା ମୋ ପାଖରେ ନଥିଲା। ଆମେ ଆମ ଅଞ୍ଚଳର ଯେହେତୁ ଗଣକବି ବୈଷ୍ଣବ ପାଣି ଯେଉଁ ଗାଁର ତାଙ୍କର ସ୍କୁଲଟି ଥିଲା, ସେ ସ୍କୁଲରେ ସେ ପାଚକ ଭାବରେ କାର୍ଯ୍ୟ କରୁଥିଲେ। ସେଇ ସ୍କୁଲରେ ଯେତେବେଳେ ସେ ହାଇସ୍କୁଲ ହେଲା, ସେଇ ହାଇସ୍କୁଲରେ ମୁଁ ପାଠ ପଢ଼ିଛି। ଏବଂ ବୈଷ୍ଣବ ପାଣି ଆମର ସେ ଅଞ୍ଚଳର ଏକ ବିରାଟ ଅନୁଷ୍ଠାନ। ତାଙ୍କ ରଚିତର ଅନେକ ଦୁଷ୍ପ୍ରାପ୍ୟ ବହି ଅଛି, ଅନେକ ଅପ୍ରକାଶିତ ପାଣ୍ଡୁଲିପି ଅଛି। ତାକୁ ସଂରକ୍ଷଣ ଦିଗରେ, ସେସବୁର ସଂରକ୍ଷଣ ଦିଗରେ କେହି ବିଶେଷ ଭାବରେ କାର୍ଯ୍ୟ କରୁନାହାନ୍ତି, ନା ସରକାର ନା କୌଣସି ଅନୁଷ୍ଠାନ। ତେବେ ଆମେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ମାହାଙ୍ଗା ଅଞ୍ଚଳର ଯେହେତୁ ସେ କବି ଥିଲେ ଏବଂ ତାଙ୍କ ନାଁରେ ଅନେକ ବହୁ ଅନୁଷ୍ଠାନ ଗଢ଼ି ଉଠିଛି, ଅନେକ ବ୍ୟକ୍ତିବିଶେଷ ତାଙ୍କର ଇଏ କରୁଛନ୍ତି, କିନ୍ତୁ ତାଙ୍କୁ କେହି ବିଶେଷ ଭାବରେ ଏଇସବୁ ପ୍ରକାଶନ ଦିଗରେ କେହି ଉଦ୍ୟମ କରିନଥିଲେ। 1994 ମସିହାରେ ଆମେ ଗଢ଼ିଥିଲୁ ଏକ ମାହାଙ୍ଗା ମୈତ୍ରୀ ମଞ୍ଚ। ଆମର ମାହାଙ୍ଗା ଅଞ୍ଚଳର ଲୋକ ଯେଉଁମାନେ ଭୁବନେଶ୍ୱରରେ ରହୁଛନ୍ତି, ସେଇମାନେ ସେତେବେଳେ ଉତ୍ସୁକତା ପ୍ରକାଶ କରିଥିଲେ ଯେ ତାଙ୍କର ଅପ୍ରକାଶିତ ପାଣ୍ଡୁଲିପି କିମ୍ବା ତାଙ୍କର ଦୁଷ୍ପ୍ରାପ୍ୟ ବହି ସବୁକୁ ଆମେ ପୁଣି ପୁନର୍ମୁଦ୍ରିତ କରିବା କି ପ୍ରକାଶନ କରିବା। ମୁଁ ସେତେବେଳେ ସେ ତା'ର ସମ୍ପାଦକ ଥିଲି ଏବଂ ସେତେବେଳେ ଯେଉଁମାନେ ମୋତେ ପ୍ରୋତ୍ସାହିତ କରିଥିଲେ ଯେ ୟାକୁ ପ୍ରକାଶନ କରନ୍ତୁ ଏବଂ ପୁନଃମୁଦ୍ରିତ କରନ୍ତୁ, ସମୀକ୍ଷା କରନ୍ତୁ, ସେମାନେ ସବୁ ଦିବଙ୍ଗତ ହେଲେଣି। ତା ଭିତରେ ଜଣେ ପାଣି ସାହିତ୍ୟ ପ୍ରେମୀ ମୋର ବାପା ସ୍ୱର୍ଗତ କୃଷ୍ଣଚନ୍ଦ୍ର ଦାସ ଥିଲେ ଏବଂ ରାଜକିଶୋର ସାହୁ ଥିଲେ ଆମ ମୈତ୍ରୀ ମଞ୍ଚର କାର୍ଯ୍ୟକାରୀ ସଦସ୍ୟ, ଆମର କୈଳାସ ଚନ୍ଦ୍ର ରାଉତ ଥିଲେ ଏବଂ ଗୋବିନ୍ଦ ଚନ୍ଦ୍ର ସାମଲ, ପ୍ରମୋଦ କୁମାର ମିଶ୍ର, ଏମାନେ ସବୁ ଥିଲେ। ଏବଂ ଆମ ଅଞ୍ଚଳର ବହୁ ଲୋକ ୟାକୁ ପସନ୍ଦ କରନ୍ତି ଯେ କେମିତି ପ୍ରଚୁର ଭାବରେ ଆର ପ୍ରସାର ହେଉ, ପ୍ରଚାର ହେଉ। ତେଣୁ ସେତେବେଳର ଏଇ କାର୍ଯ୍ୟକ୍ରମ ଗ୍ରହଣ କରାଯାଇ ପାରିନଥିଲା। ଏବେ ଶରତ କର ଓ ଅନିମା କର ଫାଉଣ୍ଡେସନ୍ ଏହାର ପ୍ରକାଶନ ଦାୟିତ୍ୱ ନେଇଛି ଏବଂ ୟାକୁ ପ୍ରକାଶ କରିକିରି ପହିଲି ମାଟିର ପର୍ବ, ଆମ ଅଞ୍ଚଳର ଏକ ମହାନ ପର୍ବ, ଓଡ଼ିଶା ମାଟିର ଗୌରବର ପର୍ବ, ସଂସ୍କୃତିର ପର୍ବ ରଜରେ, ପହିଲି ରଜରେ ୟାକୁ ଉନ୍ମୋଚିତ କରିବା ପାଇଁ ବହୁ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ଡାକିଛନ୍ତି। ଏବଂ ଏହା ନିଶ୍ଚିତ ଭାବରେ ପାଣି ସାହିତ୍ୟର ସଂରକ୍ଷଣ ଦିଗରେ ଏ କିଛି କିଞ୍ଚିତ ମାତ୍ରାରେ ସମୀକ୍ଷା କରାଯାଇ ଏ ଯେଉଁ କାର୍ଯ୍ୟକ୍ରମ ମୁଁ ହାତକୁ ନେଇଥିଲି ସମୀକ୍ଷା କରିକିରି, ତାହା ଆଦୃତ ହେବ ବୋଲି ମୁଁ ଆଶା କରୁଛି।